ଏରିଆ ଭିତରେ ସେ ଯେନ୍ କବିତା ଚାଷ କରିଛନ୍ କବି ମନୋରଂଜନ ଲୁହା ଆଜ୍ଞା, ତାକୁ ଆମେ ସ୍ୱାଗତ କର୍ମା। ମନକେ ବୁଝେଇ ମନର ଖେତେ ମନ କରିଛନ୍ ଚାଷ, ମନକେ ବୁଝେଇ ମନର ଖେତେ ମନ କରିଛନ୍ ଚାଷ, ମନକେ ମନ ମାତିଛେ ବୋଲି ମହାନୁରେ 12 ମାସ, ମଜା ମଜାତି କଥାକେ ମାଛି ମହାଗୋର ମହାରସେ, ମନ ଭରି ମନ କବିତା ଶୁଣମା ହାସ୍ୟ ବ୍ୟଙ୍ଗର ଆସେ, ଶୁଣଲା ଲଗେବେ ସୁହା, ଆର୍ ଇଛେନ ଆମକୁ କବିତା ଶୁଣାବେ ମନୋରଂଜନ ଲୁହା। କବି ମନୋରଂଜନ ଲୁହା, ଆପଣଙ୍କୁ ସ୍ୱାଗତ କରାଯାଉଛେ।
ହ୍ୟାଲୋ। ସୁହା ବୋଲିନେଲି ଯେ ମୁଇଁ ସୁହା ହେଇଯିମି କେମିତି ଲାଗଲା, କିଛି କଥା ନାହିଁ। ଉପସ୍ଥିତ ସବୁ ବଡ଼ ବଡ଼ଖା ଜ୍ଞାନୀ ଗୁଣୀ ସିଆନ ସୁଜନ ସବୁ ଆଜ୍ଞା ମାନଙ୍କୁ ଚାପେକେ ଜୁହାର କରୁଛେ। ଗୁଟ ଗୁଟ କରି ଜୁହାର କଲେ ମୋର ଟାଇମ ଟିକେ ପଲେଇ ଯିବା, ସେଥିଲାଗି ଚାପେକେ ଜୁହାର କଲି। ଇନୁ ଖାଲି ମୁଇଁ ଜଣେକେ ଜୁହାର ନା କଲି, ସବୁକୁ ତ ଜୁହାର ଦେଇ ନେଲି ନ, କିନ୍ତୁ ଜଣେକେ ଜୁହାର ନା କରବା, ସେଟା ହଉଛେ ମୋର ବାବୁର ମା। ଇନକେ ଦେଖି ଯାଇଛେ, ତାହାକେ ଛଡ଼ା ମୁଇଁ ବାକି ସବୁକୁ ଜୁହାର କଲି। ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ତାଲି ଗୋଟେ କବିକେ ବହୁତ ଆଗକେ ନେସି। ଆପଣ ମାନଙ୍କର ତାଲି ଯଦି ଦମ ଅଛେ, କବିର ସମ୍ପଦ ତାଲି ନା ହେଲା ଗାଲି। ଇନୁ କବି ମାନେ କହିବେ, ଖାଲି ପଦେ କହିବି, ମତେ ଟିକେ ରିଚାର୍ଜ କରବ, ମୁଇଁ ବି ତୁମରଟା ରିଚାର୍ଜ ନାଇଁ କରେ। ମତେ ତାଲି ଦେଇକି ଟିକେ ଖାଲି କବି ସମ୍ମିଳନୀ ଟିକେ ଷ୍ଟାର୍ଟ କଲା, ମତେ ଟିକେ ରିଚାର୍ଜ କରବ। କବିତା ଠିକ ଯଦି କବି କହେଲା ବି ତାର ଲାଗବା ବେଲେ ତାଲି ମାରବ, ନାହେଲେ ନାଇଁ ବି ମାରଲେ ଚଲବା। ଯେ ମହୁ ଠାନୁ ଜହ ମଧୁର ନେନ ଭୁଇଲିମ ଠାନୁ ପିତା, ହେ ମହୁ ଠାନୁ ଜହ ମଧୁର ନେନ ଭୁଇଲିମ ଠାନୁ ପିତା, କିହେ ବଡ଼ ନୁହେଁ ମାର ବୁଲିନୁ ଭାଷା ବଡ଼ ଜଗତ ଜିତା। ଆରେ ଶହ ଶହ ଭାଷା ଶିଖିଲା ଶିଖୁତା ତି ପାଠ ସାଠ ପଢି କରି, ଆର୍ ବାକି ସବୁ ଭାଷା ମାଉସୀ ହେଲେ ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ। ଭାଷା ତି ଦମ ଅଛେ, ଆଜ୍ଞା ମାନେ ଅଛନ୍। ଗୋଟେ କଥା କହିମି ଆଜ୍ଞା, ପହିଲେ କ୍ରିକେଟର କଥା କହିଲେ, ପହଲାରୁ ରୋହିତ ଶର୍ମାକେ ଛାଡ଼ି ନେଲେ ବୋଲେ ମୁଇଁ ବି ଓପନିଂ ଖେଲୁଛେ, ଦୁଇ ଜଣ ଓପନିଂ ବେଲେ ମୁଇଁ ଶୁଭନମ ଗିଲ ଆନିବ। ଆର୍ ମୁଇଁ କେନ୍ ଶୁଭନମ ଗିଲ? ବିହା ହେଲା ଶୁଭନମ ଗିଲ। ମୁଇଁ ଥରେ ବିହା ହେଇ ସାରିଲି ନ। ତୁମେ ମାନେ ନା ଭାବ ଯେ ମୁଇଁ ଫେର ଦୁଇ ନମ୍ବର ଥର ବିହା ହେମି ବୋଲିକରି। ମୁଇଁ ବିହା ହେଲା ଶୁଭନମ ଗିଲ। ଯେନୁ ଟିକେ ବରକସ ଲାଗବା, କବି ଠିକ କହୁଛେ ମିତାର ଲାଗବା। ଆପଣ ମାନଙ୍କର ଆଶୀର୍ବାଦ ମୋର ଏତ୍କି ଦୂର ତକ ହେବା, ଜହ ଟିକେ ନା ପିଟି ପୁଟା ନେବ। ଦେଖୁଛ ମୁଇଁ ପତଲା ଲୋକ ଟିଆ ମନୁଷ ବି ହେନ୍ତା। କବିତା ଭୋଟ। ମୋର ନାନୀ ଆଗଡ଼ା ଅଛନ୍, ମୁଇଁ ଏଇଟା ସତ୍ କଥାଟେ କହୁଛେ, କବି କେବେ ଅସତ୍ ନାଇଁ କହେ। ଆର୍ ମୁଇଁ ଆରେ କେବେ ଭୁଲ ନାଇଁ କହେ, ଆରେ ରିପୋର୍ଟ କେବେ ଭୁଲ ନାଇଁ କହେ। ତ କବିତା ଭୋଟ। ମୁଇଁ ଜଣେ କେ ଯଦି ବୃନ୍ଦାବନ ଦାଦା ବି ଅଛନ୍, ଜଣେ କେ ଯଦି ତୁମେ ଫସାବ ବୋଲେ ଗୁଟେ କଥା ଜାଣିଥ, ଆଦର ଯେଡ଼େ ସେଟାକେ ଟେକି ନବ, ତୁଇ ବହୁତ ବଢିଆ ଲୋକ ଟେ ହବୁ, ଏଥର ଭୋଟ ଦେ ଉଠ ନ ତୋତେ ଭୋଟ ଦେମୁ ବଲବ, ଆର୍ ଭୋଟ ନାଇଁ ଦେବ। ନହେଲେ ଜୁହ୍ନା ଗାଡ଼ି ଚାରି ଚକିଆଟା ଗୋଟେ ଘିନି ନେବ ଆର୍ ଧରେଇ ନେବ, ବେଟା ସାଜି ସାଜି ମରିଗଲା। ତ ମୁଇଁ ଭୁଟେ ଉଠଲି, ମତେ ବୁଢ଼ା ଦୂତ କାଲେ ତୁଇ ବଢିଆ ଲୋକଟେ ହବୁ ଉଠ ବୋଇଲେ, ମୁଇଁ ଭୁଟେ ଉଠଲି। କେନ୍ତା ହେଲା ଯେ ଆପଣ ମାନେ ଆଜି ଆଜ୍ଞା ବି ତ କହୁଥିଲେ ବ୍ୟଙ୍ଗ ଭିତରେ ସଚେତନତା ଆନସନ ବୋଲିକରି। କବିତା ଯେନୁ ବରକସ ଲାଗବା ପଞ୍ଚାୟତ ଭୋଟ ଆସିଗଲା, ଯେବେ ପଞ୍ଚାୟତ ଭୋଟ ମନ ହେଲା ଛନ ଛନ, ଆସିଗଲା ଯେବେ ପଞ୍ଚାୟତ ଭୋଟ ମନ ହେଲା ଛନ ଛନ, ଭୁଟେ ଉଠି କରି ଜିତବାର ଲାଗି ମତେ ବି ଲାଗଲା ମନ, ମୋର ଚିହ୍ନା ହେଲା ଲାଲଟିନ ଚିହ୍ନା, ଉକିଆ କରବା ଗାଁ আর ସରପଞ୍ଚ ହିଁ କାମ କରି ନେମି ପଡୁଥିବା ମୋର ନା ବୋଇଲେ। ତାର ଆରେ ଦିନ ଗାଁ ଗାଁ ବୁଲି ପ୍ରଚାର କରଲି ଭୋଟ, କେନ୍ତା ହେଲା ଦେଖ। ତାର ଆରେ ଦିନ ଗାଁ ଗାଁ ବୁଲି ପ୍ରଚାର କରଲି ଭୋଟ ହେଲା, ଲୁକେ କହିଲେ ଭୋଟର ବଦଲା କେତେ ଟଙ୍କା ଦେବୁ ନୋଟ। ମୁଇଁ ଝନଗନ୍ତି ଭୋଟର ପିଛା ପଟାଲି 500 ଟଙ୍କା, ମୁଇଁ ଝନଗନ୍ତି ଭୋଟର ପିଛା ପଟାଲି 500 ଟଙ୍କା, ଆର୍ ପରା ପରା ଦେଖି ଭୁଜି ଭାତ ଦେଲି ପଠାଲି ମେଲଚା ବୁକା। 30-40 କେଜି ବଏଲର ଘିନି ମୁଇଁ ଠାନ ଠାନ ଦେଲି ଭୁଜି, 30-40 କେଜି ବଏଲର ଘିନି ମୁଇଁ ଠାନ ଠାନ ଦେଲି ଭୁଜି, ଆର୍ ଆଲ ମାଲ ଯଦି ଜିତି ଗଲେ ବେଟା ପାରେ କେ ଜୀବାଣୁ ସୁଝି ହୋଇ। କେନ୍ତା ହେଲା ଦେଖ, 500 ଟଙ୍କା ନୋଟ ବିଛି ନେଲି କେନ ଯେ କୁଜି ନେତା ବୋଲେ ଦେଶୀ ନା ପିଆ ବୃନ୍ଦାବନ ଦା, କୁଜି ନେତା ବୋଲେ ଦେଶୀ ନା ପିଆ, ମତେ ଦିଅ ପଛେ କମ, ଦେଶୀ ପି ପି ଅମିଲତା ହଉଛେ ପି ତି ଟିକେ ରଙ୍ଗ ବୋଇଲେ। ଦେଖ ଲୋକର ସହଜ ଦେଖ ଯେ ଅହିଂସା ନୀତି ବାଟ ଚାଲୁଥିଲି ମହାତ୍ମା ଗାନ୍ଧୀ କେ ଗାନ୍ଧୀ ଚାପ ପହଞ୍ଚାଲି ନାଇଁ ମୁଇଁ ଘର ଘର ନେଇ କରି, ଆରେ ଚିଙ୍ଗଡ଼ି ଗୁଟେ କେ ନା ଫସାଲେ କେ ସହୁଲ ପାରବୁ ଘିଚି। ହେତିର ଲାଗି ତ ପଞ୍ଚାୟତ ସାରା ମୁଇଁ ଜମିନ ଏକଡ଼େ ବିକି କରି 500 ଟଙ୍କି ନୋଟ ଜଲି ବିଚି ଯା। ଅଚିନ୍ତା ଶୁଇଲି, 500 ଟଙ୍କା ଲେଖା ପଟେଇ ଯାର ଶୁଇଛା ପରେ ଅଚିନ୍ତା ଶୁଇଲି। କେନ୍ତା ହେଲା ଦେଖ, ତାର ଆର ଦିନ ଭୋଟ ସରିଗଲା, ଗନ୍ତି ସରଲା, ମୋର ଭୋଟ କଲେ ମୋଟ। ଭୋଟ ସରିଗଲା, ଗନ୍ତି ସରଲା, ମୋର ଭୋଟ କଲେ ମୋଟ, ଗଣ ମନେ କରି ବଇଲି। ଭୋଟ ସରିଗଲା, ଗନ୍ତି ସରଲା, ଆରେ ମୋର ଭୋଟ କଲେ ମୋଟ, ଆର୍ ସବୁ ମିଶେଇ କରି ଗଣଲେ ଯେନ୍ତା ମତେ ମିଲିଥିଲା ଗୋଟେ ଭୋଟ। ମୋର ଭୋଟ ଦେଖ, ପଇସା ପତର ଖର୍ଚ୍ଚା କଲି, ସବୁ ତ ଗଲା ଫସକି। ଶିକାର ଖାଇଲେ ମଦ ପିଇଲେ ବେଟା ଟଙ୍କା ବି ନେଲେ ମସ୍କି। ହେଲେ ପରହର ଲୋକଟା ଠକିଥିଲେ ମତେ, ସେଥି ନାଇଁ ଥାଇ ଜହ ଚିନ୍ତା। ମୋର ମାଝି ଭୋଟ ମୋର ନିକେ ସାଲା ଆସି ନା ପାରଲା କେନ୍ତା ବୋଲ। ମୂଷା ମରା ଟିକେ ନା ଚାଟିନୁ। ସାଙ୍ଗେ ଯାଇଛୁ, ବାଟେ ଚାଟ ଚାଉମିନ ଖୁଆତେଲ ଦେଇଛେ, ବିଡ଼ିଆ ପାନଟେ ଖୁଆଇଛେ, ଆଗଡ଼ା ବସିଛେ ମୋର ବାବୁର ମା। ବିଡ଼ିଆ ପାନଟେ ଖୁଆଇଛେ, ଦୁଇଟା ତ ହେଲେ ଭୋଟ ହେବାର କଥା ନାଇଁ। ତତା ପତା କରି ପଚରାଲି ଯେ, ମୋର ମାଝି କେ ନା ପଚରା, ଛଡ଼ା ପଡ଼ା ହେଇଯିବା ନା ହେଲେ ବୋଲି ନୀତିଶ ଆଜ୍ଞା ଉକିଲ ଅଛନ୍, ଧରି କରି ଗଲି ବୋ। ତତା ପତା କରି ପଚରାଲି ଯେ, ହୋସ ଉଡ଼ିଗଲା ହିଆ, ଇ ମୋର ବୁଆର ଦିନେ ଏନ୍ତା କଥାଟେ ମୁଇଁ ନାଇଁ ଜାନିଥାଇ ବୁଆ। ଆରେ ମୁଇଁ ବାଣ୍ଟିଥିଲି 500 ଟଙ୍କି ନୋଟ, ହେଲେ ଜିତଲା ଲୋକଟା 1000, ଆର୍ 1000 ଟଙ୍କିଟେ ପାଇଁ ଗଲେ ତୋର 500 କେ କିଏ ପଚାରେ? ଯେ ଭୁଟା ନାଇଁ ଚଲେ ମୁହଁ ଦେଖା ଦୁଖି। ମୋର ମାଝି ମତେ ବଏଲା, ଯାହାର ନୋଟ ତ ତାର ଭୋଟ ବଏଲା। ଯେ ଭୁଟା ନାଇଁ ଚଲେ ମୁହଁ ଦେଖା ଦୁଖି, ଭୋଟ ହେସି ଘିନା ବିକା, ଆର୍ ମାଝି ବି ହାତ ଛାଡ଼ି ନେବାରେ ଭାଇ, ଯେନୁ ପାଇ ଗଲେ ଜହ ଟଙ୍କା, ପାଇ ଗଲେ ଜହ ଟଙ୍କା, ପାଇ ଗଲେ ଜହ ଟଙ୍କା। ମୁଇଁ ହେଡ଼କି ରସିଆ ରଡ଼ମି, ତୁମେ ଟିକେ ଟିକେ ମାରବ, ଆର୍ ଥରେ ମାର କରିଦେଲା। ଆଚ୍ଛା, ଇଟା ତ ଗଲା ମୋର ଭୋଟ କବିତା। ମୁଇଁ ମୁନିରାମ ଆଜ୍ଞା ମାଷ୍ଟର ଅଛନ୍, ତାକର ଗୁଟେ କ୍ୱେଶ୍ଚନଟେ ପଚରିଥିଲେ, କ୍ୱେଶ୍ଚନ ସେ ଲେଖିଥିଲେ, ତତେ କୁକୁର କାମୁଡ଼ିଲେ କଣ କରିବୁ? ସେ ଛୁଆ କାଣା ଆନ୍ସର ଦେଇଥିଲା ଦେଖ, ବେଟାକେ କୁଦେଇ କୁଦେଇ ମାରିମି ବୋଇଲା। ମାଷ୍ଟର ଯେନ୍ତା, ଛୁଆ କେନ୍ତା ବାହାରବେ ହୋ? ମୁଇଁ ଦେଖିଲି ସତ୍ କଥା, ଯଦି କୁକୁରଟେ ଯଦି ବାଟେ ବି ଥିବା ହୋ ହୋ କରବା ବେଲେ ତୁମେ ଯେନ୍ତା ହେଲେ ବି ଟିକେ ପାହେ ଘୁଚିବ। ମୁଇଁ ଭାବିଲି କୁକୁରଟେ ବି ପୁଷିଲେ କେନ୍ତା ହେବା କା। ମୁଇଁ କୁକୁରଟେ ପୁଷିଲି, ମୋର କୁକୁର ମତେ କେତେ ଦୁର୍ଦଶା ଦେଲା, ଇ ସଭେ କବିମାନଙ୍କୁ ଦୁର୍ଦଶା ଦେସନ୍ କେ ବୋଇଲେ। ତ ମୋର କୁକୁର ମତେ କେନ୍ତା ଦୁର୍ଦଶା ଦେଲା, ମୋର କବିତା ମାଧ୍ୟମରେ ଆପଣଙ୍କୁ କହୁଛେ। କବିମାନେ କବିତା ଲେଖସନ୍ ଆର୍ ତାକର କଥା କହେସନ୍, କିନ୍ତୁ ମୋର ଇ କବିତା ମୁଇଁ ଯେନୁ ଛିଡ଼ବା ସେନୁ ଆପଣମାନେ ପଦେ ପଦେ କହିବେ। ଜୁଡ଼ାମି ଆଜିର କବିତା, ଆଜିର କବି ଏବଂ ଶ୍ରୋତା ମଧ୍ୟରେ ଦୁଇ ଜଣଙ୍କର ଭିତରେ ସାମଞ୍ଜସ୍ୟ ହେବା। କବିତା କୁନ୍ଦା କୁକୁର। କୁକୁରଟେ ପୁଷିଲି ଯେ ସେ ବେଟା କୁନ୍ଦା ହେଇଛେ, ଦେଖ ମୋର ଦୁଃଖ ଦେଖ କାଣା ହେଇଛି। ଯେ ବିଲାତି କୁକୁରଟେ ଘିନି ଆନି କରି ନାଁ ଦେଲି ତାର ଟମି। ହେ ବିଲାତି କୁକୁରଟେ ଘିନି ଆନି କରି ନାଁ ଦେଲି ତାର ଟମି। ଆର୍ ମତେ ଡାକ ଦେଲା ବୁଆ ବୁଆ ବୋଲି, ମୋର କନିଆକେ ଡାକଲା ମମି। ଏକ ନମ୍ବର ବୁଆ। ନାନୀ ତୁମେ ନା ହସ, ମିନୁ ନାନୀ ତୁମେ ନା ହସ, ତାଲି ଟିକେ ଟିକେ ମାର। ହେଲା ଯେ ବିଲାତି କୁକୁରଟେ ଘିନି ଆନି କରି ନାଁ ଦେଲି ତାର ଟମି, ମତେ ଡାକ ଦେଲା ବୁଆ ବୁଆ ବୋଲି, ମୋର କନିଆକେ ଡାକଲା ମମି। ଆରେ କୁକୁର ଛୁଆକେ ଯତ୍ନେଇ କରି ତାହାକେ ରଖଲୁ ପାଖେ, ଖାଇ ପିଇ କରି ଫୁଲି ଗଲା ବେଟା ପୁରା ଭଇଁସ ଲେଖେ। ସକାଲୁ ଖାଇଲା ଗୁରସ ପାଉରୁଟି, ବେଲାକେ ଶିକାର ଝୋଲ, ଆର୍ ଗାଘି ଦିଆ ପରଠାକେ ଖାଇ ହେଇଗଲା ଗୋଲମୋଲ। ସାବୁନ ସାମ୍ପୁ ଥି ଗାଧି କରି ତାର ଦେହ କଲା ଚିକ୍ ଚିକ୍, ସାବୁନ ସାମ୍ପୁ ଥି ଗାଧି କରି ତାର ଦେହ କଲା ଚିକ୍ ଚିକ୍, ଆର୍ ଗଜା ମୁଗ ସାଙ୍ଗେ ଖାଇଲା କାଜୁ, ତାର ସାଙ୍ଗେ ହରଲିକ୍ସ। ଯେ ମାଝିନୁ ବି ବଢ଼ିଗଲା ମୋର କୁକୁର ପୁଷା ଖର୍ଚ୍ଚା, ମାଝିନୁ ବି ବଢ଼ିଗଲା ମୋର କୁକୁର ପୁଷା ଖର୍ଚ୍ଚା। ଆର୍ ଦୁହେ ବସି ବସି ଖାଇଲା ବେଲକେ ମୁଇଁ ହେଇଗଲି, ମୁଇଁ ଲାଡୁ ବୋଲି ଲେଖିଥିଲି ପରଛା। ଆଚ୍ଛା, ମୁଇଁ ଦିନେ ଦେଖ କୁକୁରକେ ଯେନ୍ ଯତ୍ନେଇ କରି ଚିକ୍ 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 କରୁଛେ, ଗଜା ମୁଗ କାଜୁ ଫାଜୁ ସବୁ ଦେଇକରି। ମୁଇଁ ଦିନେ ଘର ଭିତରକେ ଢୁକି, ମାନେ ବାଥରୁମକେ ଢୁକି ଗଲି, ଅଧା ଗାଧିକେ ଦେଖିଲି ସାବୁନ ନାଇଁ। ମୁଇଁ ଆମର ଶ୍ରୀମତୀ, ଆମର ବାବୁ ମାକେ ଡାକିଲି, ସାବୁନ ନାଇଁ ନବ, ସାବୁନଟେ ଆନି ଦେ ତ ବୋଇଲି। ସେ ମତେ ବୋଇଲା, ଏଇଟା ସିରିଆଲ ଭୁଲ ହେଇଗଲାନ, ତୁମେ ସାବୁନ ନା ମାଖ ଆଜକାଲ ଦିନେ ମତେ ବୋଇଲା। ହେନ୍ତା ନା ହେବ, ଆଜ ସାବୁନ ମାଖମି ମୁଇଁ ବୋଇଲି। ଯଦି ହେତେ ମାଖବାର ମନ ଅଛେ ବୋଇଲେ ସରଫ ଡବା ଅଛେ, ଏଟାକେ ଦେହ ଗୋଡ଼ ସାରା ମାଖି ନିଅ ବୋଇଲା। ଆରେ ମୁଇଁ ତ ସରଫ।
ନ ଫେର ସରଫ ମାଖିମି ତ କିଛି ନାଇଁ। କୁକୁର କି ଯତ୍ନ ନେବାର ସମଗ୍ର ସଉକ ଅଛି। ହେଲେ କୁକୁରଟେ କାର ଘର ଜୁଗିଥିଲା ସହଜେ ନା ପାରୁ ଢୁକି। ହେ କୁକୁରଟେ କାର ଘର ଜୁଗିଥିଲା ସହଜେ ନା ପାରୁ ଢୁକି। ଅକଲିଆ ଲୋକ ଦେଖିଲା କୁକୁର ରକ୍ତାସି ଭୁକି ଭୁକି। ହେ ବିଶ୍ୱାସ କୁକୁରଟେ ଆଣି ବାନ୍ଧିଥିଲି ଘର ତରେ, ହେଲେ ବିଶ୍ୱାସ ତାକୁ ତୁଟି ଗଲା ଭାଇ, ଯେବେ ଚୋରି ହେଲା ମୋର ଘରେ। ଅଚାନକ ଜଣେ ଗେଟ୍ ଡେଗି କରି ଢୁକିଥିଲା ପଟେ ଚୋର। ଏଇଟା ସତ କଥା କହୁଛେ ମୁଇଁ। ଅଚାନକ ଜଣେ ଗେଟ୍ ଡେଗି କରି ଢୁକିଥିଲା ପଟେ ଚୋର, ଟଙ୍କା ସୁନା ରୂପା ଖୋଲିକିନା ନେଇଗଲା। ସକାଳେ ପାଇଲି ସୋର, ସାଙ୍ଗେ ନେଇଗଲା ଗଜବନ ମାଲି ତାର ସାଙ୍ଗେ ସାଇକଲ। ହେଲେ ପାଖେ ଶୋଇଥିଲା କୁକୁର, ହେଲେ ବି ବେଟା ଟିକେ ନେଇ ହଲଚଲ। ସିସିଟିଭି ଦେଖିଲି କୁକୁର ପାଖେ ହେଇକରି ବନ୍ଧା। ସିସିଟିଭି ଦେଖିଲି କୁକୁର ପାଖେ ହେଇକରି ବନ୍ଧା। আর ଥରେ ଅଧେ ବି ତ ନା ଭୋକ ଲାଗା ବେଟା ବନ୍ଧା ହେଲା କି ସେ କୁନ୍ଦା। ଆରେ କେନ୍ ଜନ୍ମର କେନ୍ ପାପ ଲାଗି କିଏ ଦେଲା ଅଭିଶାପ? ଆରେ ପୁଷଲା କୁକୁର ବି ଚୋର ଦେଖି ଦେଖି ବେଟା ରହିଗଲା ଚୁପଚାପ ହୋଇ। ଆଚ୍ଛା, ଚୁପଚାପ ତ ରହିଗଲା, ମୁଇଁ ଡରି ମଲା କି ଜିଭ ଲଟକିଲା କି ହେଲା କା ଭୟରା କଣା? ଆରେ ଡରି ମଲା କି ଜିଭ ଲଟକିଲା କି ହେଲା କା ଭୟରା କଣା? ହେ କଥାଟାକୁ ଜାନବାର ଲାଗି ମୁଇଁ କୁକୁର କେ ନେଲି ପଶୁ ଡାକ୍ତର ଖାନା। ମୁଇଁ ପଶୁ ଡାକ୍ତର ନିକେ ନେଲି। ପଶୁ ଡାକ୍ତର ଦେଖ, ସେ ବି ଗୋଟେ କୁକୁରଟେ ପୁଷିଥିଲା। ଦେଖ, ପଶୁ ଡାକ୍ତର ତାର ଘରେ ଫେର କୁକୁରଟେ ରଖିଥିଲା ପୁଷି। ଚକା ଚକ ଚକ ଫରଫରା ଦେହେ ନା ଥିଲା ତାର ଲୁସି। ସେ ଲୁସି ମୋର କୁକୁରକେ ଦେଖି ଦେଇଥିଲା ଟିକେ ହସି। আর ତାର ହସିଟାକୁ ଦେଖିଲା ବେଲୁ ମୋର କୁକୁର ଆଉ ଥାବେ ନ ପାରଲା ବସି। ଭୋ ଭୋ କରି ଭୁକଲା କୁକୁର, ଆରେ ଭୋ ଭୋ କରି ଭୁକଲା କୁକୁର, ଇଶାରା ଗଲା କି ପାଇ। আর ରଙ୍ଗବତୀ ସୁରେ ସାତଟା କିସମେ ଠାଡ଼େ ଠାଡ଼େ ଦେଲା ଗାଇ। ବଡ଼ା ତରସରେ ଭୁର୍ତେଇ କରି କୁକୁର କି ଆଣିଲି ବୁହି, ବେଟା କୁନ୍ଦା ବୋଲି କରି ଘରୁ ନେଇଥିଲି, କେତେ କଥା ଦେଲା କହି। ଆଚ୍ଛା, କୁକୁର ଭୁକଲା ବି, ସେ ତାକେ ଦେଖଲା ବି, ବୋଲେ ମୋରଟା କାଣା ଅସୁବିଧା ହେଲା ଗା ବୋଇଲି ମୁଇଁ। ତାର ଆର ଦିନ କୁକୁରକେ ଆଣିକରି ବାନ୍ଧି କରି ଦେଲି ରଖି, আর ଥାନା ନିକେ ଯାଇ ରିପୋର୍ଟଟେ ଯେତେବେଳେ ଲେଖି ନେଲି, 6-7 ଦିନ ଗଲା କି ପୁଲିସ ଡଖେଇ ପଠାଲା ମତେ। ଆପଣମାନଙ୍କୁ ସତ କଥାଟେ କହୁଛେ ଏଇଟା। 6-7 ଦିନ ଗଲା କି ପୁଲିସ ଡଖେଇ ପଠାଲା ମତେ, ତୁମର ଘରନୁ ଚୁରାଲା ଚୋରକେ ଧରିଛୁ ଆମର ହାତେ, ଟଙ୍କା ସୁନା ରୂପା ଖୁରି କିନା ସାଙ୍ଗେ ଥିଲା କିନା ଖାଲି ଖୁରି ଆର ଗୁଟ ଗୁଟ କରି ସବୁ ବାହାରିଲା, ବେଟା ଘରେ ରଖିଥିଲା ଭରି ପାଇଲା। ମୁଇଁ ଯେତେବେଳେ ସେ କଥାଟା ଭାବୁଥିଲି, ପଛାଡୁ ଚୋରକେ ଦେଖିଲି ଯେନ୍ତା ଠରାଲି ଗୋଟେ। ମୁଇଁ ଯେତେବେଳେ ଥାନା ନିକେ ଗଲି, ଚୋରକେ ଯେତେବେଳେ ଦେଖିଲି, ପଛାଡୁ ଚୋରକେ ଦେଖିଲି ଯେନ୍ତା ଠରାଲି ଗୋଟେ କଥା, ଆଘନୁ ଚୋରକେ ଦେଖିଛେ ବାଗି ଫଡ଼କିଲା ମୋର ଡେବରି ଆଖିରି ପତା। ଚୁରର ବାବଦେ ଜାନଲି ଯେନ୍ତା, ଏ ଚୁରର ବାବଦେ ଜାନଲି ଯେନ୍ତା କଥାଟା ପାଇଲି ସୋର, ସେ ଚୋର ସାଙ୍ଗେ ବହୁତ ଆଗନୁ ଥିଲା ଲେନଦେନ ମୋର। ଆରେ କାଣା କହିବି ସେ ଭାଇ ଦୁଃଖର କଥାଟା, ଇଟା ଘୋର କଲି ଯୁଗୁ ଘୋର। କାଣା କହିବି ସେ ଦୁଃଖର କଥାଟା ଭାଇ, ଇଟା ଘୋର କଲି ଯୁଗୁ ଘୋର। ଆର ଯାର ଠାନୁ କୁକୁର ମୁଇଁ ଘିନିଥିଲି, ହେ ବେଟା ଥିଲା ଚୋର, ହେ ବେଟା ଥିଲା ଚୋର, ହେ ବେଟା ଥିଲା ଚୋର। କେବେ କେନ୍ ଦିନ ତା ଠାନେ ରହି ଖାଇଥିଲା ବୋଲି ନୁନ୍, ମାଲିକକେ ଦେଖି କୁକୁର ଏଦିନ ରହିଗଲା ଟୁନମୁନ। କୁକୁରଟେ ହେଇ, ପଶୁ ଗୁଟେ ହେଇ କୁକୁରଟା ଯଦି କଥା ପାରିଥିଲା ବୁଝି, ଆରେ ବୁଝିଥିଲା ବୋଲି ମାଲିକକେ ଦେଖି ରହିଗଲା ଟୁଣମୁଜି। ହେ କୁକୁର ଛୁଆନୁ ଶିଖିଲି କଥାଟେ ରେ, ଯାର ଖାଇଥିବୁ ନୁନ୍ ଆର୍ ଯେତେ ଯାହା ହେଲେ ବି ପାଶରି ନା ଦେବୁ, ଗାଉଥିବୁ ତାର ଗୁଣ, ଗାଉଥିବୁ ତାର ଗୁଣ, ଗାଉଥିବୁ ତାର ଗୁଣ। ହେଲେ ଏଇ ମନୁଷ୍ୟ ଜାତ, ମନୁଷ୍ୟ ଜନମ, ଆମେ ହେଇ ମନୁଷ୍ୟର ଛୁଆ, ମତି ଗତି ଆମର ବିଗିଡ଼ି ଯାଉଛେ, ଗୁଡ଼େ ହେଇଗଲେ ଠିଆ। ଯେନ୍ ଛୁଆ ଦିନେ ମା ବୁଆ ହାତୁ ଖାଇ ଶିଖିଥିଲା ଭାତ, ବଡ଼ ହେଇଯାଇଛି ମନୁଷ୍ୟ ହେଲା କି ତାହାକୁ ମାରୁଛେ ଲାତ। ମା ବୁଆ ଯେତେବେଳେ ବୁଢା ବୁଢୀ ହେଲେ ଭିକ ମାଗୁଛନ୍ ରୁଡ଼େ, ତାକର ନୁନକେ ତାକର ଗୁଣକେ ଆମେ ଖୁରେଇ ଦଉଛୁ ଗୁଡ଼େ। ହେ ବୁଢା ମା ବୁଆକେ ଯେ ହତାଦର କରି, ହେ ବୁଢା ମା ବୁଆକେ ଯେ ହତାଦର କରି ଇନୁ କରୁଅଛେ ଭିନ୍ ଭିନ୍। ଆର୍ ମନୁଷ୍ୟ ହେଲେ ବି ଜାନି ଥରେ ଭାଇ, ହେଟା ହେ କୁକୁର ଠାନୁ ବିଆହୀନ, କୁକୁର ଠାନୁ ବିଆହୀନ, କୁକୁର ଠାନୁ ବିଆହୀନ, କୁକୁର ଠାନୁ ବିଆହୀନ। ତାଲିଟେ ମାର ନା ତ ନା ଯାମ। ଜୁହାର।